ମୁଁ ଆମର୍ ସମ୍ବଲପୁରୀ ଲୋକକଳା, ସମ୍ବଲପୁରୀ ସଂସ୍କୃତି, ସମ୍ବଲପୁରୀ ପରମ୍ପରା, ଏଥିରେ ମୋର୍ ଜନ୍ମ ହେଇଥିଲା। ଆଉ ସିଆଡ଼କୁ ମୋର ଆକର୍ଷଣ ଛୋଟ ସମୟରୁ ବି ଥିଲା। ବାହାରେ ଯେତେ ସବୁ ଲୋକନୃତ୍ୟ ମାନେ ପ୍ରଦର୍ଶନ କରୁଥିଲେ, ଡାଲଖାଇ ନାଚ ହଉଥିଲା, ସଞ୍ଚାର ହଉଥିଲା, କର୍ମା ହଉଥିଲା, ଏସବୁ ଗାଁ ଗହଳି ମାନଙ୍କରେ ବି ମୁଇଁ ଦେଖୁଥିଲି। କାରଣ ମୁଁ ନିଜେ ଗାଁର ଗୋଟେ, ମାନେ ଗାଁରେ ଜନ୍ମ ନେଲା ଜଣେ ଲୋକ। ତ ସେ ସବୁ ଦେଖି ଦେଖିକିରି ମୋର୍ ଭିତରେ ସେ ଆକର୍ଷଣଟା ଏଇ ଲୋକକଳା, ଲୋକ ସଂସ୍କୃତି ଆଉ ଲୋକ ପରମ୍ପରା ପ୍ରତି ଥିଲା ମୋର ଆଗରୁ। ଯେତେବେଳେ ମୁଁ ଆସ୍ତେ ଆସ୍ତେ ପାଠ ପଢ଼ିକିରି କଲେଜକୁ ଗଲି, ସ୍କୁଲରେ ପଢ଼ିଲି, କଲେଜକୁ ଗଲି, ସେତେବେଳେ ଯେନ୍ ଲୋକକଳାର ଆକର୍ଷଣ, ଲକ୍ଷ ଲକ୍ଷ ଲୋକ ଯାହାକୁ ଦେଖିଥିଲେ, ରାତିରୁ ସନ୍ଧ୍ୟା ସମୟରୁ ଦେଖିବାର ଆରମ୍ଭ କରୁଥିଲେ, ସକାଳ ପର୍ଯ୍ୟନ୍ତ ଲୋକ ଦଣ୍ଡ ନାଚରୁ ଉଠୁ ନାଇଥାଏ, ତାର ପ୍ରତି ତେଣୁକରି ମୋର ଆକର୍ଷଣଟା ଆଗରୁ ଥିଲା। ଯେତେବେଳେ ଆସ୍ତେ ଆସ୍ତେ ମୁଁ ସ୍କୁଲ ଲେଭେଲରୁ ପଢ଼ିକିରି କଲେଜ ଲେଭେଲକୁ ଗଲି, ସେତେବେଳେ ଦେଖବାକେ ପାଇଲି ଯେ ଇ ଆମର୍ ସମ୍ବଲପୁରୀ କଳା, ସମ୍ବଲପୁରୀ ଲୋକ ସଂସ୍କୃତି, ସମ୍ବଲପୁରୀ ପରମ୍ପରାଟା ଆସ୍ତେ ଆସ୍ତେ ଅବଲୁପ୍ତ ହେବାକେ ବସଲା। ଆଉ ସେଟା ଫେର୍ କାଇଁଥି ଲାଗି? ପାଶ୍ଚାତ୍ୟ ସଂସ୍କୃତି ପ୍ରଭାବରେ ଗାଁ ଗାଁ ସବୁଆଡ଼େ ପାଶ୍ଚାତ୍ୟ ସଂସ୍କୃତି ପଶି ବସଲା। ତାପରେ ଆମର୍ ନିଜର ଦେଶର ମଡ଼ର୍ଣ୍ଣ ସଭ୍ୟତାଟା, ସଂସ୍କୃତିଟା ଧୀରେ ଧୀରେ ଗାଁ ମାନଙ୍କୁ ସବୁ ଆଡ଼କେ ପୁର ପଲ୍ଲୀ ପଶି ବସଲା। ଯେନ୍ ଝିଅମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକିରି, ଯେନ୍ ମାଇକିଣା ମାନେ, ଯେନ୍ ସ୍ତ୍ରୀମାନେ ସ୍ୱତଃପ୍ରବୃତ୍ତ ଭାବରେ ଆସିକିରି ଡାଲଖାଇ ନୃତ୍ୟ ପ୍ରଦର୍ଶନ କରୁଥିଲେ ଦଶହରା ମାସର ଅଷ୍ଟମୀ ବେଲକେ, ସେମାନଙ୍କୁ ଆଉ ସେନ୍ତା ଦେଖବାକେ ଆସ୍ତେ ଆସ୍ତେ ନାଇଁ ମିଲଲା। ଗାଁ ଗଲି ଚାରିଆଡ଼େ ସ୍କୁଲ କଲେଜ ଗୁଡ଼ାକ ଖୋଲି ବସଲା, ସମସ୍ତେ ପାଠ ସାଠ ପଢ଼ି ବସଲେ ଝିଅମାନେ। ତ ଏନ୍ତା ଗୋଟିଏ ଅବସ୍ଥାରେ ନେଇକିରି ଯେତେବେଳେ ଆମର୍ ସଂସ୍କୃତିଟା ପ୍ରାୟ ଅବଲୁପ୍ତ ଅବସ୍ଥାକେ ଆସି ବସଲା, ସେତେବେଳେ ପ୍ରକୃତରେ ଆଜ୍ଞା କହିବାକେ ଗଲେ ମୋର୍ ମନ ଭିତରେ ଗୋଟେ ବହୁତ ଭୀଷଣ କଷ୍ଟ ଗୋଟେ ଅନୁଭବ କଲି ମୁଁ ଭିତରେ ଭିତରେ। ଏଡ଼େ ବଡ଼ ସଂସ୍କୃତିଟେ, ଏଡ଼େ ବଡ଼ କଳାଟେ, ଏଡ଼େ ବଡ଼ ଆକର୍ଷଣ ଜିନିଷଟେ, ଆକର୍ଷଣୀୟ ଜିନିଷଟେ ଆସ୍ତେ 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 ଲୋପ ହେଇକି ବସଲାନ। ଇଟାକେ କେନ୍ତା କରି ଉଦ୍ଧାର କର୍ମା, ଇଟାକେ କେନ୍ତା କରି ବଞ୍ଚେଇ ପାର୍ମା ଆଉ
ଠିକ୍ ଜାଗାଥି ତାକେ ପରିବେଷଣ କର୍ମା।
ପରିବେଷଣ କର୍ମା, ଇଟାର ପ୍ରଚାର ପ୍ରସାର କେନ୍ତା କରି କର୍ମା, ଯେନ୍ଟା ଆଗେ କେବଳ ଗାଁ ଗହଳି ମାନକେ, ଇଏ ପୁର ପଲ୍ଲୀ ମାନକେ ହଉଥାଏ, ସଭ୍ୟ ସମାଜ ସେତେ ଗ୍ରହଣ ନାଇଁ କରୁଥାନ୍, ଉଚ୍ଚ ଶିକ୍ଷିତ ଲୋକ, ସଭ୍ୟ ସମାଜ ଏତେ ଗ୍ରହଣ ନାଇଁ କରୁଥାନ୍, ସିଆଡ଼କେ ତାଙ୍କର ଇଏଟା ନାଇଁ ଥାଏ। କେନ୍ତା କି ସେ ସମାଜ ହୁଏ, ଶିକ୍ଷିତ ସମାଜ, ସଭ୍ୟ ସମାଜ, ସଫିଷ୍ଟିକେଟେଡ୍ ମାସ୍, ଇଣ୍ଟେଲିଜେଣ୍ଟ ମାସ୍ ମାନଙ୍କର ଭିତରେ କେନ୍ତା କରି ପ୍ରବେଶ କରବା ଆମର ଏଇ ଜିନିଷଟା।
ସେ ଚିନ୍ତା ଆପଣଙ୍କୁ ସବୁବେଳେ ଘାରୁଥାଏ।
ସେ ଚିନ୍ତାଟା ମତେ
ତ ଏନ୍ତା କିଛି ସୁଯୋଗ ପାଇଲେ ନାଇଁ ଯେ ତାକେ ସେ ଚିନ୍ତନକେ ମାନେ ଗୋଟେ ଦିକ୍ ଦିଶା ଦେଖାବାର ଲାଗି?
ଆଜ୍ଞା, ତ ସେ ଦିନୁ ମୋର୍ ମନରେ କଷ୍ଟ ହେଇକିରି ଏଟାକେ କେନ୍ତା କରି ଏଟାର ଯେନ୍ ଆସ୍ତେ ଆସ୍ତେ ଲୋପ ପାଇବାକେ ବସୁଛେ, କେନ୍ତା କରି ଏଟାକେ ପୁନର୍ଜୀବିତ କରାଯାଇ ପାରବା, ସେ ଚେଷ୍ଟାଟା ଆଜ୍ଞା ମୁଇଁ କଲି।
କେନ୍ ବର୍ଷ ଆପଣଙ୍କୁ ଗୋଟେ ଏନ୍ତା ସୁଯୋଗ ମିଳିଲା, ଯେନ୍ ବର୍ଷ ଆପଣଙ୍କ ନୃତ୍ୟ ଶିଖାବାର ଆରମ୍ଭ କଲେ?
ସମ୍ବଲପୁରର ଦଲେଇପଡ଼ାରେ ଗୋଟେ ସଙ୍ଗୀତ ପାର୍ଟି ଥିଲା, ଗୋଟିପୁଅ ନୃତ୍ୟ ଦଳ ଥିଲେ, ଆମର ଗୁରୁମାନେ ଥିଲେ ସବୁ ପୁରୀର ମେନ୍ ଗୁରୁ ଗୁଡ଼ାକ। ସେ ଅଭ୍ୟାସଟା ମୋର ନାଚିବାର ଅଭ୍ୟାସ, ମୁଦ୍ରା କରବାର ଅଭ୍ୟାସ, ଗାଇବାର ଅଭ୍ୟାସ ମୋର ଥାଏ। ତାପରେ ମୁଇଁ ଯେତେବେଳେ ଆମର୍ ସମ୍ବଲପୁରରେ ଶୀତଳ ଷଷ୍ଠୀ ହେଲା, ରଥଯାତ୍ରା ହେଲା, ଝୁଲଣ ଯାତ୍ରା ହେଲା, ଏତ୍କି ବେଳକୁ ଯେତେବେଳେ ଦେଖିଲି ଯେ ବାହାରୁ ନୃତ୍ୟ ଦଳମାନେ ସବୁ ଆଉଥିଲେ, ଡାଲଖାଇ ନୃତ୍ୟ ଦଳ, କର୍ମା ନୃତ୍ୟ ଦଳ, ସଞ୍ଚାର ନୃତ୍ୟ ଦଳ, ସମ୍ପ୍ରଦାୟ ନୃତ୍ୟ ଦଳ, ଏଇଟା ମାନେ ସବୁ ଆସୁଥିଲେ। ଦଣ୍ଡ ନୃତ୍ୟ ଦଳ ବି ସମ୍ବଲପୁରର ପଡ଼ା ପଡ଼ା ଦଣ୍ଡ।
ହଉଥାଏ ସେ ସମୟରେ। ତ ଏଇଟା ଦେଖିକିରି ଆଜ୍ଞା ମୋର୍ ଆକର୍ଷଣଟା ବଢ଼ତେ ଗଲା, ସେ ଆଡ଼କେ ଆହୁରି ଆହୁରି ବଢ଼ତେ ଗଲା। ଆମର ସମ୍ବଲପୁରୀ ଲୋକ ନୃତ୍ୟ, ସମ୍ବଲପୁରୀ ଲୋକ କଳାର ସେତ୍କି ବେଳକୁ
ଚାହିଦା ବଢ଼ିଥିଲା।
ବଢ଼ିଥିଲା।
ଆପଣ ନାଚିଲା ବେଲକେ?
ଆଜ୍ଞା। ଆଉ ସେତ୍କି ବେଲକେ ଗୁରୁବାରୀ ମିର୍ଦ୍ଧାଙ୍କର ନାଁଟା ବହୁତ ଜୋର ଆସୁଥାଏ। ଗୁରୁବାରୀ ମିର୍ଦ୍ଧାଙ୍କୁ ମୁଇଁ ନାଇଁ ଜାଣିଥାଏ ଆଗରୁ। ପରେ ପରେ ତାଙ୍କର ସାଙ୍ଗରେ ଚିହ୍ନା ପରିଚୟ ହେଲା। ମୁଁ ବେଶୀ ବିସ୍ତୃତ ଭାବରେ ନାଇଁ କହିବା। ଚିହ୍ନା ପରିଚୟ ହେଲା, ମୁଁ ତାଙ୍କୁ ଗୁରୁ କଲି, ତାଙ୍କର ପାଖକୁ ଯାଇକରି ମୁଁ ଶିଖିଲି। ତାପରେ ଦେଖିଲି ଯେ ନୃତ୍ୟ ଦଳମାନଙ୍କୁ ଦେଖିକିରି।
ଏଇଟା କେନ୍ ବଛରର ତଲା?
ଏଇଟା ଆଜ୍ଞା 68।
68।
67, 68।
ଆପଣ କାଣା 68ରେ ଆପଣ କାଣା ପଢ଼ାପଢ଼ି ସାରି ଦେଇଥିଲେ ନ?
ହଁ, ମୁଁ ସେତ୍କି ବେଳକୁ ପଢ଼ା ଛାଡ଼ି ଦେଇଥିଲି ନ। ମୁଁ 64ରେ ଗ୍ରାଜୁଏସନ୍ ମୋର ହେଇଯାଇଥିଲା। 65ରେ ଜିଏମ୍ କଲେଜରେ ଫାଷ୍ଟ ପୋଷ୍ଟ ଗ୍ରାଜୁଏଟ୍ କ୍ଲାସ୍ ଆରମ୍ଭ ହେଲା। ମୁଇଁ ତାପରେ ଏମ୍ଏ ହିଷ୍ଟ୍ରି ପଢୁଥିଲି।
ଆଜ୍ଞା ଆଜ୍ଞା
ଏ ସମୟରେ ଜିଏମ୍ କଲେଜରେ ହିଁ ଷ୍ଟାର୍ଟ ହେଇଗଲା ମାନେ ସେଣ୍ଟିନେରୀ ସେଲିବ୍ରେସନ୍। ସେତ୍କି ବେଳକୁ 1963ରେ ସେଟା ହେଇଥିଲା। ସେତ୍କି ବେଳକୁ ବି ମୁଇଁ ପରୀକ୍ଷା କରି ଦେଖି ଦେଇଥିଲି। ମୁଇଁ ନାଚିଥିଲି, ସମ୍ବଲପୁରୀ ନାଚ ନାଚିଥିଲି। ଜଣେ କେବଳ ଢୋଲ କେବଳ ଗୋଟେ ବଜଉଥିଲେ ଆଉ ଅରୁଣ ଦାଦା ତାର ସାଙ୍ଗେ ଏଇଟା ବଜଉଥିଲେ।
ଗୁରୁ ଅରୁଣ ପ୍ରସନ୍ନ ସେ।
ଗୁରୁ ଅରୁଣ ପ୍ରସନ୍ନ କୁମାର ସେ। ଆଉ ତାର ସାଙ୍ଗରେ ଢୋଲ ବଜଉଥିଲେ ଲକ୍ଷ୍ମୀ ପ୍ରଧାନ। ଆଉ ଗୋଟେ ସାଇଡରେ ଜଣେ ତବଲା ଧରିକିରି ବଜଉଥିଲେ।
ସେଥିରେ ନାଚ ହୁଏ ଆଉ ରଞ୍ଜିତ ନାଗ ସେ ନୃତ୍ୟ ପରିବେଷଣ କଲେ।
ପରିବେଷଣ କଲି।
କଲେଜରେ?
କଲି। ଆଉ ମୋର୍ ସାଙ୍ଗରେ ମୁଇଁ ପୁରୁଷ ବେଶରେ ନାଚିଲି ଆଉ ମୋର୍ ସାଙ୍ଗରେ ଝିଅ ବେଶରେ ନାଚିଲେ, ଆପଣ ଜାଣିଥିବେ ଦୁର୍ଗା ପଟ୍ଟନାୟକ ଯେ ମନ୍ତ୍ରୀ ଥିଲେ ବି ଏମଏଲଏ ଥିଲେ, ତାଙ୍କର ଭାଇ କିରଣ ପଟ୍ଟନାୟକ ଜଣେ ଓଡ଼ିଶାର ବିଖ୍ୟାତ ଜଣେ ସ୍ପୋର୍ଟସ ମ୍ୟାନ୍। ସେ ଝିଅ ହେଇକିରି ନାଚିଲେ, ମୁଁ ନାଚ।
ଡୁଏଟ୍ ନାଚଟେ ଆପଣ ନାଚିଲେ? କାଣା ସେ ନାଚ ଥିଲା, ତାର ଗୀତର ବୋଲ କାଣା ଥିଲା, କହିପାରିବେ କାଁ, ମନେ ଅଛି କାଁ?
ସେ ଗୀତଟା ଆଜ୍ଞା ଥିଲା, ଖଲ ଖଲ ପାଣି ଗଲା ନଦୀର ନାଲେ, ଖଲ ଖଲ ପାଣି ଗଲା, ପାଣି ସଙ୍ଗେ ତୋର ବୟସ ଗଲା ମୋର ସୁରୁନନି, ପିଲା ଝୁରି ଝୁରି ଗଲା।
ବାह, ଚମତ୍କାର, ଚମତ୍କାର।
ଆଜ୍ଞା, ବିଶ୍ୱାସ ନାଇଁ କରବେ, ମୁଁ ବି କେବେ ବିଶ୍ୱାସ ବି ନାଇଁ କରିଥାଇ, ଏତେ ଜୋର ସେଟା ଆଦୃତ ହେଲା ଯେ ମଞ୍ଚ ଭରି କରି ହଜାର ହଜାର ସଂଖ୍ୟାରେ ଷ୍ଟୁଡେଣ୍ଟ ମାନେ, ବାହାରିଆ ପିଲାମାନେ ବି ସବୁ ଜିଏମ୍ କଲେଜ ଭିତରେ ଥାନ୍ତି।
ତ ଏତେବେଲେ ସମ୍ବଲପୁରୀ ନୃତ୍ୟ ଗୋଟେ ପରିଚୟ ନିଜର ସୃଷ୍ଟି କଲା ଏବଂ ରଞ୍ଜିତ ନାଗ ଆଉ ଯାହାଙ୍କର ଆପଣଙ୍କର ପ୍ରତିଦ୍ୱନ୍ଦ୍ୱୀ ଯେ ଥିଲେ, ସାଙ୍ଗେ ଯେ ଥିଲେ, କିରଣ ପଟ୍ଟନାୟକ, ସେ ଦୁହେଁ ବି ତାଙ୍କର ପରିଚୟ ପାଇଲେ ଯେ ମାନେ ସମ୍ବଲପୁରୀ ନୃତ୍ୟ ଶିଳ୍ପୀ ଆ।
ଆଜ୍ଞା, କିରଣ ପଟ୍ଟନାୟକ।
ଏଇଟା ସେ ଟର୍ଣ୍ଣିଂ ପଏଣ୍ଟ ଆଇନି?
ହଁ, ନାଇଁ, ସେଥିରୁ ଗୋଟେ ମେନ୍ ଜିନିଷଟେ ମୁଇଁ ଜାଣିପାରିଲି ଯେ ପ୍ରକୃତରେ ସମ୍ବଲପୁରୀ ନୃତ୍ୟ କେବେ ମଞ୍ଚକେ ବି ନାଇଁ ଆସିଥାଇ, ମଞ୍ଚ ଏଇଟା ପ୍ରଥମରେ କରା ଆରମ୍ଭ ହେଲା। ତାପରେ ଇ ସଫିଷ୍ଟିକେଟେଡ ମାସର ସାମ୍ନାରେ ଏତେ ପ୍ରଶଂସା ପାଇବାରଟା ସମ୍ବଲପୁରୀ ନୃତ୍ୟଟେ, ସେନୁ ମୋର୍ ଇଏଟେ ମୋର୍ ମାନେ ବୁଦ୍ଧିକୁ ଆସିଲା, ମୋର୍ ମାଇଣ୍ଡକୁ ଆସିଲା ଯେ ନାଇଁ, ସମ୍ବଲପୁରୀ ଲୋକକଳା, ସମ୍ବଲପୁରୀ ଲୋକ ସଂସ୍କୃତି, ସମ୍ବଲପୁରୀ ପରମ୍ପରାର କଳାର ଗୋଟେ ବିରାଟ ଆକର୍ଷଣ ଶକ୍ତି ଅଛି ଆଉ ସବୁ ସଭ୍ୟ ସମାଜମାନଙ୍କର ପ୍ରତି ବି ଅଛି ବୋଲିକି ଏଇଟା ପ୍ରଥମେ ମୋର ହୃଦବୋଧ ହେଲା। ସେଟା ଆଜ୍ଞା ଏଇ ଯେନ୍ ଯାନି ଯାତ୍ରା ମାନଙ୍କରେ ସବୁ ଦଳମାନଙ୍କୁ ଦେଖି ଦେଖିକିରି ଡାଲଖାଇ ନୃତ୍ୟଟା ସମସ୍ତେ ଡାଲଖାଇ କରୁଥିଲେ, କର୍ମା କରୁଥିଲେ, ଦଣ୍ଡ କରୁଥିଲେ, ସଞ୍ଚାର କରୁଥିଲେ, କିନ୍ତୁ ସେ ଭିତରୁ ଡାଲଖାଇ ନୃତ୍ୟଟା, ଡାଲଖାଇ ନୃତ୍ୟର ଶୈଳୀ, ତାର ଛନ୍ଦ, ନାଚବାର ଛନ୍ଦ, ନାଚବାର ଶୈଳୀ, ତାପରେ ତାର ସାଙ୍ଗରେ ସେ ନୃତ୍ୟ ସାଙ୍ଗରେ ଯେନ୍ ଗୀତଟା ଗୁଆ ହଉଥିଲା, ସମ୍ବଲପୁରୀ ସରଳ ମଧୁର ଗୀତ ତାର ସାଙ୍ଗେ ସଙ୍ଗତ କରୁଥିଲା, ତା ସାଙ୍ଗରେ ନୃତ୍ୟାଙ୍ଗନା ମାନଙ୍କର
ଭାବଭଙ୍ଗୀ,
ତାଙ୍କର ବେଶ, ବେଶଭୂଷା, ଅଳଙ୍କାର ଧାରଣ, ଆକର୍ଷଣୀୟ ଅଳଙ୍କାର ଧାରଣ, ଆଉ ତାର ସାଙ୍ଗେ ସାଙ୍ଗେ ସତ୍ କହିବାକେ ଗଲେ ଆମର ପଞ୍ଚବାଦ୍ୟ ଢୋଲ, ନିଶାନ, ତାସା, ଏତାର ଯେନ୍ ଉନ୍ମାଦ ଭରା ବାଦ୍ୟର ଶୈଳୀ,
ବେଶଭୂଷା, ଭାବଭଙ୍ଗୀ,
ଇଟା ସବୁ ଦେଖିକରି ଆଜ୍ଞା ମୁଇଁ ଆପେ ଆପେ ସେ ଆଡ଼କେ ଘିଚି ହେଇଗଲି। କେତେବେଳେ ମୁଇଁ ସେ ଆଡ଼କେ ପଳେଇଗଲି, ଘିଚି ହେଇଗଲି ଯେ ମୁଇଁ ବି ସେଟା।
ସମ୍ବଲପୁର ସହରର ମାନେ ମଦର ଇନଷ୍ଟିଟ୍ୟୁସନ ଯାହାକେ ବୋଲସନ୍, ହଉଛି କଳା ପରିଷଦ।
ଆଜ୍ଞା, ଆଜ୍ଞା।
ଆଉ କଳା ପରିଷଦ ଗୋଟେ ମାଧ୍ୟମ ଆପଣ ଲାଗି ସାରିଲା। ଆଉ ଏଇ ମଞ୍ଚ ଉପଯୋଗୀ ସମ୍ବଲପୁରୀ ନୃତ୍ୟ ହେବାର ସେ ଯେନ୍ ବାହାର, ସେ ଯେନ୍ ମୁଡ୍, ସେ ଯେନ୍ ଇଞ୍ଜିନ୍, ବୋଧେ ଆମର ଗୁରୁ ରଞ୍ଜିତ ନାଗ ନିଶ୍ଚିତ ରୂପରେ।
ପ୍ରକୃତି ଆଜ୍ଞା, ସମ୍ବଲପୁର କଳା ପରିଷଦ ମୁରାରୀ ମିଶ୍ର ସେ ପ୍ରତିଷ୍ଠା କଲେ। ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସହଯୋଗିତାରେ ସେ ଆରମ୍ଭ କଲେ। ତ ସେ ଯେତେବେଳେ ମୋତେ ଦେଖିଲେ କଲେଜରେ, ସ୍କୁଲରେ, ଆମ ଜିଲ୍ଲା ସ୍କୁଲରେ ବି ମୁଁ ପଢ଼ିଲା ବେଳକୁ ସେ ଆମର ଆନୁଆଲ୍ ଡେ ପ୍ରୋଗ୍ରାମକେ ସେ ଦେଖି ଆସୁଥିଲେ। ଜିଲ୍ଲା ସ୍କୁଲରେ ମୁଁ ପଢ଼ିଲା ବେଳକୁ ବି ଆନୁଆଲ୍ ଡେ ପ୍ରୋଗ୍ରାମ ମାନଙ୍କରେ ନାଚ ଗୀତ ଏସବୁ କରୁଥିଲି। ସେଇଥିରେ ଆକର୍ଷିତ ହେଇକିରି ସେ ମୋତେ ନିଜେ ନେଇକିରି କଳା ପରିଷଦକୁ ସେ ଢୁକାଲେ କଳା ପରିଷଦ ଭିତରେ। ଆଉ
ସେତେବେଳେ ଆପଣ ଦେଖା ହେସି ସେନ ଅରୁଣ ପ୍ରସନ୍ନ ସେ।
ପରେ ଅରୁଣ ପ୍ରସନ୍ନ କୁମାର, ସେ ତ ତାଙ୍କର ନିଜର ଗୋଟେ ଅନୁଷ୍ଠାନ କରିଥିଲେ। ସମ୍ବଲପୁର ମ୍ୟୁଜିକ୍ ଆସୋସିଏସନ। ଏଟା କୁଞ୍ଜେରପଡ଼ା ଛକ ନଥିଲା। ସବୁ ବଡ଼ ବଡ଼ କଳାକାର ମାନେ ସେ ସମୟରେ ପ୍ରାୟ କରି କଳା ପରିଷଦକୁ ଆସୁଥିଲେ। ତ ସେନ୍ତା ଗୋଟେ ସୁବିଧା, ସେନ୍ତା ଗୋଟେ ବାତାବରଣ ମୋତେ ସେନ ଗୋଟେ ମିଳିଗଲା ବି କଳା ପରିଷଦରେ। ଆଉ ମୁରାରୀ ମିଶ୍ର ବାଗି ଲୋକ, ଏତେ ଉଚ୍ଚ ଶିକ୍ଷିତ, ବହୁତ ବଡ଼ ଗୋଟେ ଲେଖକ, ଆଉ ସେ ବି ନିଜେ ନାଚ ଗୀତ ବାଦ୍ୟର ଗୋଟେ କେଡ଼େ ନେ କେଡ଼େ ଶୌକିନ, ନିଜେ ଗାଉଥିଲେ, ନିଜେ ନାଚୁଥିଲେ ବି। ତାଙ୍କଠୁ ପ୍ରେରଣା ପାଇକିରି ପ୍ରକୃତରେ କହିବାକେ ଗଲେ ଇ ସମ୍ବଲପୁରୀ ନୃତ୍ୟ, ଗୀତ, ବାଦ୍ୟକୁ ମୁଁ ଗୋଟେ ନୂଆ ରୂପରେ ତାକୁ ମୁଁ ଭାବିଲି ଯେ କେନ୍ତା କଲେ ଲୋକଙ୍କର ଆଗ୍ରହ ଏଥିରେ ବଢ଼ବା, ଶିକ୍ଷିତ ସମାଜର ରୁଚି ଅନୁସାରେ, ସଭ୍ୟ ସମାଜର ରୁଚି ଅନୁସାରେ, ସହରରେ, ଟାଉନରେ, ନଗରରେ रहने ବାଲା ଲୋକଙ୍କ ରୁଚି ଅନୁସାରେ ମୁଁ ଆମର ସମ୍ବଲପୁରୀ ନୃତ୍ୟର ତାର ଶୈଳୀ, ତାର ଛନ୍ଦ, ନୃତ୍ୟାଙ୍ଗନା ମାନଙ୍କର ବେଶଭୂଷା, ଅଙ୍ଗ ଭଙ୍ଗୀ ସବୁ ଏଟାକୁ ନେଇକରି ସେଇ ରୁଚି ଅନୁସାରେ ମୁଁ ଆରମ୍ଭ କଲି।
ଆଜ୍ଞା ଆଜ୍ଞା
ଆଉ ମା ସମଲେଶ୍ୱରୀଙ୍କର ଆଶୀର୍ବାଦରୁ ମୁଁ ସେଟାକେ ନେଇକରି ଖାଲି ନୃତ୍ୟରେ ନାହିଁ, ବେଶଭୂଷାରେ ବି, ତାପରେ ଆମର ଯେନ୍ ବେଶଭୂଷା ପରିପାଟି ଅଛି, ତାପରେ ମେକଅପ୍ ଫେକଅପ୍ ବି ସବୁଥିରେ ଗୋଟେ ଚେଞ୍ଜ ଆଣିକରି ମୁଁ ନିଜେ ସେଟା ମା ସମଲେଇଙ୍କର ଆଶୀର୍ବାଦରୁ ଭାବି ଭାବିକିରି ସେଟା କରିକିରି ତାକୁ ପ୍ରଥମରେ ନେଇକିରି ମଞ୍ଚ ଉପରେ।
ସେ ମଞ୍ଚ କେନ୍ଟା ଥିଲା?
ମଞ୍ଚ ଥିଲା ଆଜ୍ଞା, ପ୍ରଥମରେ ହେଲା ବାରବାଟୀ ଷ୍ଟାଡିୟମ। ବିରାଟ ମଞ୍ଚ ଗୋଟେ ମୋତେ ମିଳିଲା। ସେଟା ସେତିକିବେଳେ ଥିଲା 9th national conference ହଉଥିଲା ଓଡ଼ିଶାରେ, ଇସ୍କସର, ଇଣ୍ଡୋ ସୋଭିଏତ କଲଚରାଲ ସୋସାଇଟିର 9th national conference ହେଲା। ସେଟା ବାରବାଟୀ ଷ୍ଟାଡିୟମ ଭିତରେ ସେଟା କରାହେଲା। ବାରବାଟୀ ଷ୍ଟାଡିୟମର ମଝି ଜାଗାରେ ବିରାଟ ଷ୍ଟେଜ ଗୋଟେ ଏକଦମ ପୁରା ଇଏ କରିକିରି ସେନ ଇଏ କରାହେଇଥିଲା।
ତ ଗଙ୍ଗାଧର ମେହେର କଲେଜ ନୁ ପଢଲା ସମୟରେ ନାଚ କେ ସେନ ବି ତିଆରି ହେଇଥିଲା ନ ନାଚ, ଆପଣ ନିର୍ଦ୍ଦେଶିତ ନୃତ୍ୟ ପରିବେଷଣ ହେଇସାରିଥିଲା ନ। ତାପରେ ସେକେଣ୍ଡ ପର୍ଯ୍ୟାୟ, ଦ୍ୱିତୀୟ ପର୍ଯ୍ୟାୟ ଆପଣଙ୍କର ବାରବାଟୀରେ ହେଇଗଲା। ଓଡ଼ିଶାର ଲୋକ, ଦିଗ୍ଗଜ ଲୋକ, ମାନେ ସମ୍ବଲପୁରୀ ନୃତ୍ୟ କାଣା ସେନ ଦେଖବାର୍ ଲାଗି ସେମାନେ ପାଇଲେ।
ହଁ, ଏକଦମ ସତ କଥା।
ବେଲେ ଆପଣ ନିଶ୍ଚିତ ରୂପେ ସେତେବେଳେ ଆଉ ଟିକେ ନିଜକେ ମାନେ ଫୁର୍ତ୍ତି ହେଇଥିବା ଯେ ଆମେ ବନାଲା ଜିନିଷ କେ ଲୋକ ପିନ୍ଧି ବସିଲେ ନ ବୋଲିକି।
ନାଇଁ, ମୁଁ ଯେତେବେଳେ ନେଇକିରି ଗଲି, ଆମର ପ୍ରସିଦ୍ଧ ଫିଲ୍ମ ତାରକା ଦେବୁ ବୋଷ, ଆପଣ ଜାଣିଥିବେ, ତାଙ୍କର ନାଁଟା ପ୍ରାୟ ସମସ୍ତେ ଜାଣିଛନ୍ତି। ଦେବୁ ବୋଷ ବି ସାଙ୍ଗେ ଯାଇଥିଲେ। ମତେ ସେ ବି ବହୁତ ମତେ ସାହାଯ୍ୟ କରିଥିଲେ। ମୁଁ ଯେତେବେଳେ ପ୍ରଥମରେ ଆଜ୍ଞା 12ଟା ଝିଅ ନେଇକିରି ଯାଇଥିଲି, ସମ୍ବଲପୁରୀ ନୃତ୍ୟ ଗାଉଥିଲେ, ଗୀତ ଗାଉଥିଲେ ନରୋତ୍ତମ ସାହୁ, ବାଦ୍ୟ ବଜାଉଥିଲେ ଗୁରୁ ଅରୁଣ ସେଠ। ଆଉ ସେ ଲୋକମାନେ ନାଇଁନ ବର୍ତ୍ତମାନ, ଚାଲିଗଲେ, ଗତ ବର୍ଷ, ଏଇ ବର୍ଷ ଚାଲିଗଲେ। କୃପା ସିନ୍ଧୁ ଗୁରୁ ଏବଂ ବାବୁଜୀ ପଟ୍ଟନାୟକ, ଏମାନେ ନିଶାନ ବଜାଉଥିଲେ।
ନିଶାନର ପ୍ରୟୋଗ ହେଇଥିଲା?
ଆଜ୍ଞା, ନିଶାନ ଖାଲି ଢୋଲ, ନିଶାନ ଯୋଡ଼େ, ତାସାର ବ୍ୟବହାର ନାଇଁ
ଆଜ୍ଞା, ଖିଡ଼କି ଖିଚାର ବି ପ୍ରୟୋଗ ଆପଣଙ୍କର ଜରିଆରେ ହିଁ ଆସିଛି। ଖିଡ଼କି ଖିଚା ବୋଲି
ଆଜ୍ଞା, ଗୋଟେ ତ ତେଣୁ ମୁଇଁ ପହଲା ନାଇଁ ଭାବିଥାଏ ଯେ ମୁଇଁ ସବୁବେଳେ ସଂକୋଚ କରୁଥାଏ ଯେ ମୁଇଁ କାଣା ନାଚ ଗୋଟେ ଆଣିଛେ, କଟକ ଭଳିଆ ସହର, ମାନେ ପ୍ରାଣକେନ୍ଦ୍ର ଓଡ଼ିଶାର କଳା ଇଏ ଦିଗରେ, ଆଉ ମୁଇଁ ଗୋଟେ କାଣା ନାଚ ଆଣିଛେ ଦେଖାମି ଏଇଟା ବୋଲିକି ବହୁତ ସଂକୋଚ କରୁଥିଲି।
ନାଇଁ, ଆପଣ ସେତେବେଳେ ଭେରାଇଟି ବି ନେଇକିରି ଯାଇଥିଲେ। ତାର କାରଣ ହଉଛି ଆପଣ ସମ୍ବଲପୁରୀ ନୃତ୍ୟକେ ତ ଜରୁର ନେଇକି ଯାଇଥିଲେ, କିନ୍ତୁ ନେଇକିରି ଯାଇଥିଲେ ତାର ସାଙ୍ଗେ ପାରମ୍ପରିକ ଶୈଳୀର ରସରକେଲି, ଡାଲଖାଇ, ମାଇଲା ଯୋଡ଼, ଜନି ଫୁଲ, ବାୟାର ମନ, ଏଇଟା ଆପଣମାନଙ୍କର ସବୁ ଆପଣ ସେ ସ୍ରଷ୍ଟା, ଆପଣଙ୍କର ସୃଷ୍ଟିର ଇ ନୃତ୍ୟ ଶୈଳୀ ଥିଲା, ନୃତ୍ୟ ଥିଲା ସମ୍ବଲପୁରୀ।
ଆଜ୍ଞା ଆଜ୍ଞା
ତ ସେନୁ ସମ୍ବଲପୁରୀର ପକ୍କତା ଲୋକ ବୁଝିଲେ, ତାର ଓଜନଟା ବୁଝିଲେ, ଆରେ ସମ୍ବଲପୁରୀ ନାଚ ଏତ୍କି ଝିଅମାନେ କରିପାରସନ୍। ଆଗରେ ଆପଣ ତ ଏକଲା ଏକଲା ନାଚୁଥିଲେ, ପାଞ୍ଚ ଲୋକିଆ ନାଚୁଥିଲେ।
ନାଇଁ,
ଇହାଦେ ଶହ ଶହ ଲୋକ ବୋଲେ ଆପଣଙ୍କୁ ବି ଯେନ୍ତା କଲେ ବି ଟିକେ।
ଆପଣ ବିଶ୍ୱାସ ନାଇଁ କରିବେ, ଆଉ ଯେନ୍ମାନେ ଦେଖିଛନ୍, ବର୍ତ୍ତମାନ ସୁଦ୍ଧା ବି ଅଛନ୍, ସେମାନେ ଜାଣିଛନ୍, ଯେତେବେଳେ ସବୁ ସେ ଜାଗାକେ ଇଣ୍ଡିଆର ସବୁ ଟପ୍ ଟପ୍ ନୃତ୍ୟ ଦଳ ଆସିଥିଲେ, ଯେନ୍ତା ଦକ୍ଷିଣର ସମ୍ପଦ କୁମାର, ଆମର ପୂର୍ବର ଉଦୟ ଶଙ୍କରଙ୍କର, ତାଙ୍କର ସେ ତ ଚାଲି ଯାଇଥିଲେ ସେତିକିବେଳେ, ତାଙ୍କର ୱାଇଫ ଅମଲା ଶଙ୍କର ଆସିଥିଲେ, ବିରଜୁ ମହାରାଜଙ୍କ କଥକ ଦଳ ଆସିଥିଲେ, ବିରାଟ ବିରାଟ ଦଳମାନେ ସବୁ ଆସିଥିଲେ। ଆଉ ବାରବାଟୀ ଷ୍ଟାଡିୟମ ଗୋଟେ ଇଞ୍ଚ ବି ଜାଗା ଖାଲି ନାଇଁ ଥାଏ, ଲୋକ ଏତେ ଫାଟି ଯାଇଥିଲେ, ଚାରିଆଡ଼େ ଲୋକ ଆସିଥିଲେ। ଆଉ ଯେତେବେଳେ ଆମେ 12ଟା ଝିଅଙ୍କୁ ନେଇକିରି ଡ୍ରେସ୍ କରିକିରି ଯେତେବେଳେ ଆମେ ଉପରୁ ଥାଇକିରି ତଳୁ ଉପରୁ ଉପର ମହଲାରୁ ରୁମରୁ ବାହାରିକି ତଳ ବାଟୁ ଯେତେବେଳେ ଯାଇକିରି ଫିଲ୍ଡକେ ଲମ୍ବା, ମୁଇଁ ଆଗେ ଢୋଲଟା ଧରିକିରି ଢୋଲଟା ବଜଉଥାଏ, ଦଣ୍ଡରେ ଯେନ୍ତା ବଜେଇ ବଜେଇ ଯାଉଥିସନ୍ ସେନ୍ତା ମୁଇଁ ଢୋଲଟାକେ ବଜଉଥାଏ। ଗିନ୍ ଜା ଜା ଗିନା ଗିନି ଗିନ୍ ତା ଗିନା ଗିନି ତା ଗିନ୍ ତା କିତା କିତା ଇଟା ମୁଇଁ କରିକିରି ମୁଇଁ ବଜେଇକିରି ଯାଉଥାଏ, ଆଉ ଝିଅମାନେ ମୋର ପଛେ ପଛେ ଲାଇନ୍ ହେଇକିରି ଏଣ୍ଟ୍ରି ଯେତେବେଳେ କଲେ ଷ୍ଟେଜ୍, ଆଜ୍ଞା ବିଶ୍ୱାସ କରିବେନି, ମା ସମଲେଶ୍ୱରୀଙ୍କର ଇଏକୁ ଏଡ଼େ ଜୋର କରତାଳି ହେଲା ଯେ ଲୋକ ଆମେ ଡରିକିରି ମରିଗଲୁ, ଯେନ୍ତା ଏକଦମ ମାନେ ଚଡ଼କ ପଡ଼ଲା କି କାଣା ଗୋଟେ ଇଏ ହେଲା ବୋଲିକିରି ଏନ୍ତା ସାଉଣ୍ଡ ହେଲା। ଝିଅମାନେ ପାଟି ତୁଣ୍ଡ କରିକିରି ସମସ୍ତେ ଛିନ୍ନ ଭିନ୍ନ ହେଇକିରି ପଳେଇ ବସିଲେ ଏକଦମ ବିଲକୁଲ।
କାଳେ ଏଇଟା ହଉଛି ବୋଲିକି।
ହଁ, ଏଡ଼ି ଜୋର ଏକଦମ ପୁରା ଚମତ୍କାର ଭାବରେ ଇଏ ହେଲା। ତାପରେ ମାଇକରେ ଏକଦମ ଜୋର ଆନାଉନ୍ସ ହେଲା, ଆପଣମାନେ ଚିନ୍ତା କରନ୍ତୁନି, କିଛି କରନ୍ତୁନି, ଆସନ୍ତୁ, ଲୋକମାନେ ଖୁବ ଆନନ୍ଦରେ ଆପଣଙ୍କୁ ଦେଖିଲା ମାତ୍ରକେ ହଁ, ଦେଖିଲା ମାତ୍ରକେ ଆପଣଙ୍କୁ ଲୋକ ତାଲି କରତାଳି ଦେଇକି ଆପଣଙ୍କୁ ସ୍ୱାଗତ କରୁଛନ୍ତି।
ଉପଭୋଗ କରିବା ସମ୍ବଲପୁରୀ ନୃତ୍ୟ।
ଆପଣ ମୋଟେ ଇଏ ଚିନ୍ତା କରନ୍ତୁନି, ଏ ଭିତରକୁ ପିମ୍ପୁଡ଼ି ସୁଦ୍ଧା ପଶି ପାରିବନି ଆପଣଙ୍କର, ଆସନ୍ତୁ ବୋଲିକି। ତାପରେ ଫେର ଲାଇନ୍ କରିକି ଯାଇକିରି ନୃତ୍ୟ ପ୍ରଦର୍ଶନ କଲୁ। ଆଉ ମାଙ୍କର ଆଶୀର୍ବାଦରୁ ତାର ଆର ଦିନ ପ୍ରତ୍ୟେକ ଓଡ଼ିଆ paper, English paper, Hindi paper, news paper ମାନଙ୍କର ଫ୍ରଣ୍ଟ ପେଜ୍ ମାନଙ୍କରେ ସମ୍ବଲପୁରୀ ନୃତ୍ୟର କେତେ ନାଇଁ କେତେ ପ୍ରଶଂସା। ଏଇଟା ଆଜ୍ଞା ମୋତେ ଏତେ ବଡ଼ ଆନନ୍ଦ ଦେଲା ଆଉ ଏଡ଼େ ବଡ଼ ମୋତେ ପ୍ରେରଣାଟେ ଆଉ ଉତ୍ସାହଟେ ମିଳିଲା। ତାପରେ ତ ମୁଁ ଇ ଆଉ ପଛକେ ନାଇଁ ଏକଦମ ବିଲକୁଲ ଆଉ ପଛକେ ବିଲକୁଲ ଆଉ ନାଇଁ ଦେଖି ରାତି ଦିନ ଏଇଟା ମାତି ବସିଲି।
ଆଉ ପଛକେ ନାଇଁ। ଆଉ ପଛକେ ନାଇଁ।